ହାଏ ତୁ କହୁନୁ।
ଆଜି କିଛି ନ କହିକି ସେମିତି ପାଟିରୁ ଷ୍ଟାର୍ଟ କରାହବ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଶ୍ ବ୍ଲଗ୍ କିନ୍ତୁ ଏଇଟା ଷ୍ଟାର୍ଟ ହେଉଛି ଇଭିନିଂ ଟାଇମ୍ରୁ।
ଇଭିନିଂ ଟାଇମ୍ରୁ ଷ୍ଟାର୍ଟ କରୁଛନ୍ତି। ବାଳଘାଟରେ ମୀନା ବଜାର ପଡ଼ିଛି, ଯାଉଛନ୍ତି ଦି ଜଣ ଯାକ, ମୋତେ ନେଉନାହାନ୍ତି। କହିଲେ ତମେ ଯାଅନି, ଆମେ ଯାଉଛୁ।
ତ ଛୁଆଙ୍କୁ ଯଦି ସମସ୍ତେ ପଳେଇବା ତ ଛୁଆଙ୍କୁ କିଏ ରଖିବ?
ଆମର
ଛୁଆ ତ ଯେମିତି ହେଉଛନ୍ତି, ବୋଉ ଜଣଙ୍କୁ କେବେ ମାନେ ବୋଉ କେବେ ଦି ଜଣଙ୍କୁ ରଖିପାରିବେନି। ତ ବୋଉଙ୍କର ଆଙ୍କର ରଖିବେ ତ ପୁଅ ପିଲା ପୁଅ ପିଲା ଜଣେ ଯାଇକି ବି ସେ କ'ଣ ମୀନା ବଜାର କିଣିବେ?
ମୁଁ ଯାଉଛି ଖେଳ ଦେଖିବି, ତଳେ ଛାଡ଼ିଦେବି, ବୁଲୁଥିବେ।
ଆମେ ହେଲେ ଦୋକାନ ବୁଲିବୁ, କିଣିବୁ, ଯାହା ଖାଇବୁ, ଆସିବୁ। ମୀନା ବଜାର ଯାଇ କ'ଣ କରିବୁ?
ହଁ, ଆମେ ଆମେ ଯେତେବେଳେ ବ୍ୟାଚେଲର ଥିଲୁ ସେତେବେଳେ ଯାଉଥିଲୁ।
ସେତେବେଳେ ଦିଟା ଦିଟା ଝିଅକୁ ନେଇକି ସମସ୍ତେ ଭୀମଟାଙ୍ଗି ପଡ଼େ ଏପଟେ ଗୋଟେ ଝିଅ, ଏପଟେ ଗୋଟେ ଝିଅ।
ହଁ, ତୁ କ୍ୟାମେରା ବନ୍ଦ କରି କହ।
ସତ।
ରାଣ।
ମୁଁ ଜାଣିନଥିଲି, ଆଜି ଶୁଣିଲି। ପିଲାଟା ଦି ଜଣଙ୍କୁ ଦି ପଟେ ଧରିକି ଦିଟା ଝିଅକୁ ନେଇଥିଲା ବୁଲିବାକୁ ମୀନା ବଜାର।
ହଁ, ମୁଁ ସନ୍ଧ୍ୟାରେ ଜଣକୁ, ରାତିରେ ଜଣକୁ, ଦ୍ୱିପହରେ ଜଣକୁ, ସକାଳେ ଜଣକୁ ଯାଏ ଧରିକି ଯାଏ କହୁନ।
ସତ କଥା ଏଇଟା।
ଆରେ ଗପ ଶୁଣ, ସେଗୁଡ଼ା ସବୁ କିଛି କଥା ଶୁଣନ୍ତୁ। ମୁଁ ବହୁତ ଭଲ ପିଲା, ମୁଁ ଖାଲି ଯାଇକି ଝିଅମାନଙ୍କୁ ଲାଇନ୍ ମାରେ, ହେଲେ କିଛି କାମ
ହଁ, ଲାଇନ ମାରେ ଗୋଟେ ଝିଅଟାକୁ ଆଣିଥିଲି ନା।
ତ ଚାଲନ୍ତୁ, ଆମର ଆକ୍ଚୁଆଲି ହାଟକୁ ଯିବୁ ପରିବା ଆଣିବା ପାଇଁ। ପରିବା ଘରେ କିଛି ବି ନାହିଁ, କାର୍ତ୍ତିକ ମାସ, କିଛି ତ ହଉନି, ଖାଲି ପରିବା ପରିବାରେ ଚାଲିଛି। ପରିବା ଆଣିବୁ, ତା ସହ ଟିକେ ମୀନା ବଜାର ଯିବୁ। ଆଉ ଆଜି ଦେଖିଲୁ ବାଳଘାଟରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପାଓଭାଜି ଦେଖିଲେ ନା, ପାଓଭାଜି ଟିକେ ଖାଇବୁ, ତାପରେ ଆସିବୁ।
ମୀନା ବଜାର ପାଇଁ ପଡିଛି।
ପ୍ଲିଜ ପ୍ଲିଜ ରେ, ମୋ ପାଇଁ ପାଓଭାଜି ଆଣିବ ରେ।
ଦେଇଛନ୍ତି ମାତ୍ର 100 ଟଙ୍କା, 100 ଟଙ୍କା।
100 ଟଙ୍କା ଗୋଟା ଗୋଟେ 40 ଟଙ୍କା ହଉଛି।
ଆରେ ତମେ ସେଠିକି ଯିବ, ସେଠି ଯୋଉ ସ୍କାନ କରିବା ଥିବ ମତେ ପଠେଇଦବ।
100 ଟଙ୍କାରେ ପରିବା ଆଣିବୁ, ମୀନା ବଜାର ବୁଲିବୁ, ଏପଟେ ପାଓଭାଜି ଖାଇବୁ।
ହଁ, ତମେ ଦେଇଦବ।
ଇଏ ସବୁ ଗପ। ଆଗରୁ ମୋଠୁ 1000 ଟଙ୍କା ନେଇ ରଖିଛି।
କୁଆଡ଼େ କେବେ ଦେଇଥିଲ ଛୁଆଟେରେ?
ଶୁଣ, ଯୋଉଠି ସ୍କାନ ପରିବା ଦୋକାନକୁ ଯିବ, ସ୍କାନ କରିବ।
ଚାଲ।
ଏଇଠି ଆପଣ କରୁଛନ୍ତି ନା?
କଷା ହବ, ମାଂସ କଷିଲା ଭଳିଆ ମସଲା।
ରସୁଣ ପକାଉଛନ୍ତି?
ହଁ, ରସୁଣ, କଞ୍ଚା ଲଙ୍କା, ଅଦା।
ମସଲା କଷିଲା ପରେ ପଡ଼ିବ ଆଳୁ ନା?
ଦେଖିଲ, ଆମର ଫାଷ୍ଟ ଷ୍ଟାର୍ଟ ବରା, ଘୁଗୁନି ଆଉ ଆଳୁ ଚପ୍ ଖାଇଦେବା।
ମୁଁ ଜାଣିନି, ଭଲ ଲାଗୁଛି।
ଇଏ ମତେ କହିଲେ ଇଏ ବଢ଼ିଆ ଆଳୁ ଚପ୍ ମୋମୋ ଦେଖିଲି ତ ଏଇଠି ନଥିଲା।
ଏଇଠି ହୁଏନି ବାଳଘାଟ ମେଳା।
ଖାଇଦେବା ଇଏ।
ମଥୁରା କେକ୍
ଆସୁନ, ମଥୁରା କେକ୍, ସିମଲା ଚପ୍ ଦିଅନ୍ତୁ।
କୋବି ପକୋଡ଼ା, କୋବି ଖାଇବୁନି?
ଆଉ ଯୋଉ
ଖାଇସାରେ ଆଣିବ।
ସିମଲା ଚପ୍ ଆଉ ସେ କୋବି ଚପ୍ ମିଶେଇକି ଦିଅନ୍ତୁ। ମେଳାକୁ ଆସିବେ, ମଥୁରା କେକ୍ ନ ଖାଇଲେ ତାର ମଜା ଜମା ବି କିଛି ନାହିଁ। ମଥୁରା କେକ୍, ତା ସହ କୋବି ପକୋଡ଼ା, ସବୁଥିରେ ଅଳ୍ପ ଅଳ୍ପ ଆଣିକି ଖାଉଛୁ, ନହେଲେ କିଛି ଖାଇ ହେବନି ସବୁ ଜିନିଷ। ମଥୁରା କେକ୍ ଚାରିଟା, ସିମଲା ଚପ୍ ଦୁଇଟା, କୋବି ପକୋଡ଼ା ଦୁଇଟା ଅଛି, ଜାଣିଛୁ ନା?
20 ଟଙ୍କା, ମୁଁ 100 ଟଙ୍କା ଦେଇଦିଅନ୍ତୁ।
ତମ ଦେହ ମୁଣ୍ଡ କଣ ହେଇଯିବ? ଏ ଷ୍ଟାଣ୍ଡ କେତେ? କଣ କମଉନାହାନ୍ତି ଟିକେ?
ସେ ଯୋଉ ହ୍ୱାଇଟ୍ କଲର
40 ଟଙ୍କା।
ତା ତଳଟା?
40।
ତା ତଳଟା କେତେ?
40 ଟଙ୍କା।
ଏବେ ତ ସରିଗଲା ଆମର କ'ଣ ତିନିଟା ପ୍ରୋସେସ୍ ସରିଲା ନା ଦିଟା? ଫାଷ୍ଟ ଆଳୁ ଚପ୍ ବରା ଥିଲା, ତାପରେ ହେଲା ମଥୁରା କେକ୍, ସିମଲା ଚପ୍, ଏବେ ହେଲା ଚୁସ୍କି। ତାପରେ ଖାଇବୁ। ଏବେ ତ ଆମର ଚାଲିଛି ଚୁସ୍କି ଖିଆ।
ତ ଯେକୌଣସି ମେଳାକୁ ଆସନ୍ତୁ, ଚୁସ୍କି ଆଉ ମଥୁରା କେକ୍ ନ ଖାଇଲେ ସେଇଟା ମେଳାଟା କମ୍ପ୍ଲିଟ୍ ଲାଗେନି। କିନ୍ତୁ ଆମେ ଆଜି କିଛି କିଣିବୁନି କି ବୁଲିବୁନି, ଘରକୁ ପଳେଇବୁ।
ଚାଲିଲା ଆଗରେ। ପୋଟଳ ସବୁ କେତେ?
ଦେଶୀ ପୋଟଳ ନିଅ, ଦେଶୀ ପୋଟଳ। ବାଇଗଣ ନିଅ, 30 ଟଙ୍କା କିଲୋ।
ସେତିକି।
ପିଆଜ କିଲେ 20, କିଲୋ 20, ହଳଦୀ ଓଡ଼ିଆ।
ଚାଲ ଆଗକୁ ଚାଲ।
ସୁନ୍ଦରୀ ହେଇଛି, ଗ୍ଲେଜିଂ ଗ୍ଲେଜିଂ।
କିଲୋ 35, 250 20।
ସେ ଦେଇ ଦଉନାହାନ୍ତି। ସୁମନ କଣ କରୁଥିଲା, ତାକୁ କହିଲି ହେଲା ମିଛ।
ଲାଷ୍ଟ ଖାଇବା ପାଓ ଭାଜି। ତ ବାଳକାଟିରେ ଆଗରୁ ଆକ୍ଚୁଆଲି ନଥିଲା, ଏବେ ଆସିଛି। 8-10 ଦିନ ହେଲାଣି ଖୋଲିଛି। ଚାଲନ୍ତୁ ପାଓ ଭାଜି ଖାଇଦେବା, ଯିବା ଘରକୁ। ଆରେ ଏଇଟା କିଏ କିରେ? ଏ ଠୁକୁଲୁ ପରି କାହିଁ? ଆରେ ଏଇଟା କିଏ କି?
ସେଇଠି ଜଗିଥିଲା ମାଙ୍କଡ ଏଇନା ମୁଁ।
ନା, ମାଙ୍କଡ କୋଉଠି?
ଦେଖେଇ ଦେ ସେଇଠି।
କୋଉଠି ମାଙ୍କ? ମାଙ୍କ କାହିଁ? କେମିତି ମାଙ୍କଡ ଆସିବ?
କାମୁଡିବ ସେ, ବାଡେଇବାକୁ ଧରିକି ଇଏ ଗଦାରେ ବାଡେଇବ, ସେ ବ୍ୟାଟରେ ବାଡେଇବ।
କେମିତି ବାଡେଇବ? ହେଇ ଆସ ଦେଖିବ। ଏମିତି ବାଡେଇବ?
ତିଥି ବି କେହି ଖାଉନାହାନ୍ତି।
ହଁ, ତମେ ହାଇ କରିଦେଲ ଦି ଜଣ ଯାକ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ମାଙ୍କଡ ଆସିବନି, ହାଇ କରିଦିଅ। ସେଇଠି ସେଇଠି ସେଇଠି, ହଁ।
ଅବସ୍ଥା।
ପିଇବା ପାଇଁ ସୋଡ଼ାର ବହୁତ ଫ୍ଲେଭର ବାହାରିଛି, କିନ୍ତୁ ମୁଁ ଜାଣିନଥିଲି, ମୁଁ ଖାଲି ଜାଣିଥିଲି ଲେମନ୍ ବୋଲି। ତ ପୁଦିନା ଜିରା କହିଲେ ଅଛି ବୋଲି, ଦେଖିବା ପୁଦିନାଟା ଟ୍ରାଏ କରିବା କେମିତି ଲାଗୁଛି।
ଚା କେମିତି ଲାଗୁଛି ତାପରେ। ହେଲାଣି, ଏଠି କେମିତି ଲାଗୁଛି କହିଲୁ? ମୋତେ 15 ଟଙ୍କା ଲାଗୁଛି। ଆଉ ନର୍ମାଲ ସୋଡ଼ା ଯୋଉ ଧଳା ସୋଡ଼ା ସେଇଟା କୋଉଟା? ଲେମନଟା। ଲେମନଟା ଜିରାଟା।
ଜିରା।
ବାଟି କେମିତି ଦେଇଛି? ବାଟି କେମିତି ଦେଇଛି?
ସବୁଥିରେ।
ହଁ ବା, ମାନେ କାଢ଼ି ହବନି।
ସେମିତି ପିଇଦେବା, ଆଉ ବେଶୀ କଥା ହେବାନି, ଘରକୁ ପଳେଇବା, ଘରକୁ ଗଲେ କଥା ହେବା।